ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଏମିତି ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଆଖି ଫୁଲା, ଆଖି ବିନ୍ଧା, ଆଖି ଲାଲ ହେବା ଓ ଆଖିରୁ ପାଣି ଗଡ଼ିବା ରୋଗ ଗୁଡ଼ିକ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛକୁ ସଜନା କୁହାଯାଏ। ଏହି ଗଛକୁ ହିନ୍ଦୀରେ କୁହାଯାଏ ସହିଞ୍ଜନ ଓ ସଂସ୍କୃତରେ ଶୋଭାଞ୍ଜନ କୁହାଯାଏ। ବନ୍ଧୁଗଣ, ସଜନା ଗଛ ପ୍ରାୟତଃ ସହର ବଜାର ସବୁଠି ଅନେକଙ୍କ ବାଡ଼ି ବଗିଚାରେ ଥାଏ। ସଜନାର ପତ୍ରକୁ ଶାଗ କରି ଖିଆଯାଏ, ତା ଫୁଲକୁ ମଧ୍ୟ ରାଇ କରି ଖିଆଯାଏ, ଛୁଇଁକୁ ମଧ୍ୟ ଭଜା ତରକାରୀ କରି ଖିଆଯାଏ। ସଜନା ଭାରି ମସ୍କା ଗଛ, ଏହାର ପତ୍ର ଯୌଗିକ ପତ୍ର। ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା ଗୁଡ଼ିକ। ବନ୍ଧୁଗଣ, ଯଦି ଆପଣଙ୍କୁ ଆଖି ଫୁଲା, ଆଖି ବିନ୍ଧା, ଆଖି ଲାଲ ହେବା ଓ ଆଖିରୁ ପାଣି ବାହାରୁଥିଲେ ସଜନା ପତ୍ରର ରସ 1 ଚାମଚରେ 4 ଟୋପା ମହୁ ମିଶାଇ ଆଖିରେ ଅଞ୍ଜନ ପରି ଲଗାଇଲେ ଆଖି ଫୁଲା, ଆଖି ବିନ୍ଧା, ଆଖି ଲାଲ ହେବା ଓ ଆଖିରୁ ପାଣି ଗଡ଼ିବା ଆଦି ଯାବତୀୟ ଚକ୍ଷୁ ରୋଗ ଭଲ ହୁଏ। ଶୁଖିଲା ସଜନାର ମଞ୍ଜି ଭିତର ରସ 1 ଗ୍ରାମକୁ 1 ଚାମଚ ମହୁରେ ବାଟି ଆଖିରେ ଅଞ୍ଜନ ପରି ନିୟମିତ ଲଗାଇଲେ ଅନ୍ଧାରକଣା, ଝାପ୍ସା ଦୃଷ୍ଟି, ଆଖି ଫୁଲା, ଆଖି ବିନ୍ଧା, ଆଖି ଲାଲ ହେବା ଓ ଆଖିରୁ ପାଣି ଗଡ଼ିବା ଆଦି ଯାବତୀୟ ଚକ୍ଷୁ ରୋଗ ଅଚିରେ ଭଲ ହୁଏ। ତ ଏଇ ଥିଲା ବନ୍ଧୁଗଣ, ସଜନା ଗଛର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।